ସେମାନେ ଦୁଇ ଜଣ ଟ୍ରକରେ ବସି ଜଙ୍ଗଲ ଦେଇକି ଯାଉଥାନ୍ତି। ଠିକ ସେଇ ସମୟରେ ଜଙ୍ଗଲରେ ଥିବା ସେ ରେଳ ଟ୍ରାକଟି ପଡ଼ିଲା। ରାକା ତାର ଟ୍ରକକୁ ଚଲାଇ ସେ ରେଳ ଟ୍ରାକ୍ କ୍ରସ୍ କରିବାକୁ ଯାଉଥିଲା। ହଠାତ୍ ସେ ଟ୍ରକଟି ରେଳ ଟ୍ରାକ୍ ମଝିଆମଝି ରହିଗଲା, ଆଉ ଆଗକୁ ଗଲା ନାହିଁ। ଠିକ ସେଇ ସମୟରେ ସେ ରେଳ ଗାଡ଼ିଟି ସେ ଟ୍ରାକ୍ ଉପରେ ଆସିବାକୁ ଲାଗିଲା। ଆରେ, ମୁଁ ତ କଳିଯୁଗ ମଣିଷକୁ ଅହଙ୍କାର କରିବାର ଓ ଗର୍ବ କରିବାର ଦେଖିଥିଲି, ହେଲେ ଏଠି ତ ପଶୁ ପକ୍ଷୀମାନେ ବି ଗର୍ବୀ ହୋଇଗଲେଣି। ସେ କାଉର ଏତେ ସାହସ, ମୋ ଭକ୍ତକୁ ଏଭଳି ଅପମାନ କଲା। ରହରେ କାଉ, ତୋର ଏ ଗର୍ବ ଓ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି।
ଥରେ ମୋହନଲାଲ ନାମକ ଏକ ଚଢ଼େଇ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ତା ଘରକୁ ଯାଉଥିଲା। ମୋହନଲାଲର ନୂଆ ନୂଆ ବାହାଘର ହୋଇଥାଏ। ସେଥିପାଇଁ ସେ ତାର ସ୍ତ୍ରୀ ଲାଗି ଜଙ୍ଗଲରୁ ପାଚିଲା ପାଚିଲା ଫଳ ତୋଳିକି ଘରକୁ ଯାଉଥିଲା। ହଠାତ୍ ଯାଉ ଯାଉ ଅଚାନକ ମୋହନଲାଲକୁ କିଏ ଗୋଟିଏ କାନ୍ଦିବାର ଶବ୍ଦ ଶୁଣାଗଲା। ଠିକ ସେଇ ସମୟରେ ମୋହନଲାଲ ସେହିଠାରେ ଅଟକି ଯାଇ ଚାରିଆଡ଼େ ଅନେଇବାକୁ ଲାଗିଲା। ଅଚାନକ ତାର ନଜର ପାଖରେ ଥିବା ଟ୍ରେନ ଲାଇନ ଉପରେ ପଡ଼ିଲା। ସେ ଦେଖିଲା ସେ ଟ୍ରେନ ଲାଇନ କଡ଼ରେ ଗୋଟିଏ କୁନି ଛୁଆଟେ ଶୋଇକି କାନ୍ଦୁଛି। କୁନି ଛୁଆଟିକୁ ଦେଖି ମୋହନଲାଲ ସେ ଟ୍ରେନ ଲାଇନ କଡ଼କୁ ଗଲା ଓ ଆଖପାଖରେ ଦେଖିଲା କେହି ବି ନାହାନ୍ତି। ହଠାତ୍ ମୋହନଲାଲ ମନେ ମନେ ଚିନ୍ତା କଲା, ଆରେ ଏ କୁନି ଛୁଆଟି କାହାର? ଏ ଛୁଆଟିର ବାପା ମା କୁଆଡେ ଗଲେ? କାହିଁ ଆଖପାଖର ତ କେହି ବି ଦେଖାଯାଉନାହାନ୍ତି। ଆରେ ଇଏ ତ ଅଜବ କଥା, ଏବେ ମୁଁ କଣ କରିବି? ଯଦି ଏ ଛୁଆଟିକୁ ଏଠି ଛାଡିକି ଚାଲିଯିବି ତେବେ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନେ ଏ ଛୁଆଟିକୁ ମାରି ଖାଇଯିବେ। ନା ନା, ମୁଁ ଆକୁ ଏଠାରେ ଛାଡିକି ଯିବିନି, ଆକୁ ମୋ ସହିତ ମୋ ଘରକୁ ନେଇଯିବି। ଏହା ଭାବି ମୋହନଲାଲ ସେ ଛୁଆଟିକୁ ଧରି ତା ଘରକୁ ଚାଲିଗଲା ଓ ଘରେ ପହଞ୍ଚି ସେ ତା ସ୍ତ୍ରୀକୁ ସବୁ କଥା କହିଲା। ଆରେ ଟୁନଟୁନି, ଆଜିକା ଦୁନିଆରେ କେହି କାହାର ନୁହନ୍ତି। ଏମାନେ କୋଉ ଭଳି ବାପା ମା ଯିଏକି ନିଜ ଛୁଆକୁ ରେଳ ଟ୍ରାକ୍ ଉପରେ ଛାଡି ଦେଇ ଚାଲି ଯାଉଛନ୍ତି? ଛି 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 ଛି, ଥୁ, ଧିକ ସେମାନଙ୍କ ଜୀବନ। ଟୁନୁଟୁନି, ଆଜିଠୁ ଏ ପିଲାକୁ ଆମେ ଆମ ପାଖରେ ରଖିବା ଆଉ ବାପା ମାଙ୍କର ସ୍ନେହ ଦବା। ଟୁନୁଟୁନି ନିଜ ସ୍ୱାମୀର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଛୁଆଟି ଝିଅ ହୋଇଥିବାରୁ ସେ ତାକୁ ନିଜ ଘରେ ରଖିବାକୁ ଚାହୁଁନଥିଲା।
ହାଇଟି, ତମେ ତ ନିଜ ଆଖିରେ ଦେଖୁଛ ଆମେ ଦୁଇ ଜଣ ଚଳିବାଟା କେତେ କଷ୍ଟ ହେଇଯାଉଛି। ପୁଣି ଏ ଛୁଆଟିକୁ ଯଦି ଆମେ ଆମ ପାଖରେ ରଖିବା ତେବେ ଆମ ଖର୍ଚ୍ଚ ବଢିଯିବ। ଏଣେ ବି ଏ ଛୁଆଟି ଗୋଟିଏ ଝିଅ ଛୁଆଟିଏ, ୟାକୁ ଯଦି ଆମେ ଆମ ଘରେ ରଖିବା ଆର ବାହାଘର ସାହାଘର କରିବାରେ ବହୁତ ଟଙ୍କା ଖର୍ଚ୍ଚ ହବ। ତମେ ଯୋଉଠୁ ଏ ଛୁଆଟିକୁ ପାଇକି ଆଣିଥିଲ ତାକୁ ସେଠାରେ ଛାଡିଦିଅ। ଆମର ସେ ଛୁଆ ପିଲା ରଖିବା ଦରକାର ନାହିଁ। ଆମର ଛୁଆ ପିଲା ହେଲେ ଆମେ ତାକୁ ବଢେଇ କୁଳେଇ ବଡ କରିବା।
ଟୁନୁଟୁନିର କଥା ଶୁଣି ମୋହନଲାଲ ତା କଥାରେ ରାଜି ହେଲା ନାହିଁ, କାରଣ ସେ ବହୁତ ଦୟାଳୁ ଥିଲା। ସେ ନିଷ୍ପତ୍ତି ନେଲା ଯେ ସେ ସବୁଦିନ ପାଇଁ ସେ ଛୁଆଟିକୁ ନିଜ ପାଖରେ ରଖିବ ଓ ତାକୁ ବାପର ସ୍ନେହ ଦବ। ଏମିତି କିଛି ଦିନ ବିତିଗଲା। ସେ ଛୁଆଟି ଧୀରେ ଧୀରେ ବଡ ହବାକୁ ଲାଗିଲା। ସେଦିନ ସକାଳୁ ସକାଳୁ ଟୁନୁଟୁନି ଖୁସି ହୋଇ ମୋହନଲାଲ ପାଖକୁ ଆସିଲା ଓ କହିଲା,
ହାଇଟି, ଆଜି ଭଗବାନ ଆମର ଡାକ ଶୁଣିଛନ୍ତି। ଏତେ ଦିନ ପରେ ମୋ ମା ହେବାକୁ ଯାଉଛି। ଚାଲ ଚାଲ, ଆଜି ଆମେ ମନ୍ଦିର ଯିବା, ମନ୍ଦିରରେ ପୂଜା ପାଠ କରିକି ଆସିବା। ଆଉ ହଁ, ଏବେ ତ ଆମର ପିଲାପିଲି ହବ, ତୁମେ ସେ ପୁଚୁକୁ ଅନାଥ ଆଶ୍ରମରେ ଛାଡି ଦେଇ ଆସ, ନହେଲେ ବଡ ହେଇକି ସେ ଆମ ଛୁଆ ସହ ସମ୍ପତ୍ତି ପାଇଁ ଝଗଡା କରିବ।
ଏହା ଶୁଣି ମୋହନଲାଲ ବହୁତ ରାଗିଗଲା ଓ ରାଗି ଯାଇ ତା ସ୍ତ୍ରୀକୁ କହିଲା, ଚୁପ୍ କର, ଛୁଆଟି ଦିନରୁ ମୁଁ ତାକୁ ପାଇକି ଆଣିଛି, ତାକୁ ମୁଁ ବାପର ସ୍ନେହ ଦେଇଛି। ମୁଁ କେବେ ବି ପୁଚୁକୁ ପର ବୋଲି ଭାବିନି, ନିଜ ଝିଅ ପରି ଭାବିଛି। ତେଣୁ ମନେ ରଖ, ଆମ ନିଜ ସନ୍ତାନର ଆମ ସମ୍ପତ୍ତି ଉପରେ ଯେତିକି ଅଧିକାର ରହିବ, ମୋ ଝିଅ ପୁଚୁର ବି ମୋ ସମ୍ପତ୍ତି ଉପରେ ସେତିକି ଅଧିକାର ରହିବ। ଆଉ କେବେ ବି ମୋ ଆଗରେ ଏଭଳି ଆର୍ଯ୍ୟବାଜ୍ୟ କଥା କହିବନି, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ? ନିଜ ସ୍ୱାମୀର ଏଭଳି କଥା ଶୁଣି ଟୁନୁଟୁନି ମନେ ମନେ ବହୁତ ରାଗିଗଲା। ତେଣୁ ସେ ଚିନ୍ତା କଲା ଯେ ପୁଚୁକୁ ସବୁଦିନ ପାଇଁ ଶେଷ କରିଦବ। ଏମିତି କିଛି ଦିନ ବିତିଗଲା। ସେଦିନ ଟୁନୁଟୁନି ଘରେ ଖୁସିର ମାହୋଲ ଥିଲା, କାରଣ ଟୁନୁଟୁନିର ଗୋଟିଏ ପୁଅ ସନ୍ତାନ ହୋଇଥିଲା।
ପୁଚୁ ମଧ୍ୟ ତାର ସାନ ଭାଇକୁ ଦେଖି ବହୁତ ଖୁସି ଥିଲା। ତେଣୁ ସେ ତାର ସାବତ ମା ପାଖକୁ ଯାଇ କହିଲା,
ମା, ମା, ମତେ ଟିକେ ପୁଅକୁ ଧରିବାକୁ ଦିଅ, ମୁଁ ଟିକେ ପୁଅକୁ ଗେଲ କରିବି। ଏଥର ମୋର ଗୋଟିଏ ଭାଇ ମିଳିଗଲା। ସବୁ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ହାତରେ ରାକ୍ଷୀ ବାନ୍ଧିବି।
ପୁଚୁର କଥା ଶୁଣି ଟୁନୁଟୁନି ମା ବହୁତ ରାଗିଗଲା ଓ ଟୁନୁଟୁନିକି ଧକ୍କାଟିଏ ପକାଇ ତାକୁ ଗାଳି ଦେଇ କହିଲା,
ଖବରଦାର, ମୋ ଛୁଆକୁ ତୁ ଛୁଉନି। ତୁ ମୋ ଝିଅ ନୁହେଁ, ତତେ ଆମେ ପାଇକି ଆଣିଥିଲୁ। କହିଲା କଣ ନା ରାକ୍ଷୀ ବାନ୍ଧିବ। ଅଲକ୍ଷଣୀ ପଢା ମୁହିଁ, ବାହାରି ଯା ମୋ ଘରୁ, ବାହାରି ଯା।
ଟୁନୁଟୁନି ମାର କଥା ଶୁଣି ପୁଚୁ ବହୁତ ମନ ଦୁଃଖ କଲା। ଏସବୁ ଘଟଣା ଟୁନୁଟୁନିର ଧରମ ଭାଇ ଲୁଚିକି ଶୁଣୁଥିଲା। ଠିକ ସେଇ ସମୟରେ ଟୁନୁଟୁନିର ଧରମ ଭାଇ ରାକା ସେଠାରେ ଆସି ପହଞ୍ଚିଲା ଓ ଟୁନୁଟୁନିକୁ କହିଲା, କଞ୍ଚା ଚୋବେଇ ଯା ଲୋ, କଞ୍ଚା ଚୋବେଇ ଯା। ଆଲୋ, ଏମିତି କାଇଁ ରଡି ଛାଡୁଛୁ? ଇଏ ତ ଛୁଆଟା, ଆ ଉପରେ ଚିଡିଲେ କଣ ହବ? ଯା ଯା ଲୋ ମା ଯା, ବାହାରେ ଯାଇକି ଖେଳିବୁ, ଜମା ମନ ଦୁଃଖ କରିବୁନୁ, ଯା। ରାକାର କଥା ଶୁଣି ପୁଚୁ ସେଠାରୁ ଚାଲିଗଲା। ଠିକ ସେଇ ସମୟରେ ଟୁନୁଟୁନି ରାକାକୁ କହିଲା,
ଭାଇ, ଏବେ ମୁଁ କଣ କରିବି? ୟାଙ୍କୁ ଯେତେ ବୁଝେଇଲେ ବି ସେ ଜମାରୁ ବୁଝୁନାହାନ୍ତି। ଏଇ ଛୁଆଟା କାହାର ନାହିଁ କାହାର, ତାକୁ ଆଣିକି ଘରେ ରଖିଛନ୍ତି। ଏ ବି ଏ ଝିଅ ଛୁଆଟା, ୟାକୁ ଘରେ ରଖିବା ବୋଝ ସହିତ ସମାନ। କିଛି ଗୋଟେ ଉପାୟ ଦିଅ ଭାଇ, ନହେଲେ ମୋ ସଂସାର ଭାସିଯିବ, ମୋ ଛୁଆର ଭବିଷ୍ୟତ ଅନ୍ଧାର ହୋଇଯିବ।
କଟ କଟ କଟରା, ଆଲୋ କାଟିଦେଲୋ। ଆଲୋ କଣ ବୁଝିପାରୁନୁ? ମୁଣ୍ଡ କାଟିଦେ, ଝିଅର ମୁଣ୍ଡଟାକୁ କାଟିଦେଲୋ। ଶୁଣୁ, ମୁଁ ତତେ ଗୋଟିଏ ଉପାୟ ଦଉଛି। ତୁ ସେ ଝିଅଟାକୁ ମିଛ କଥା କହିକି ଜଙ୍ଗଲ ମଝିକୁ ଆଣେ। ମୁଁ ମୋର ଟ୍ରକ ଗାଡି ନେଇକି ସେଠାରେ ଥିବି, ଆଉ ତାକୁ ରେଳ ଟ୍ରାକରେ ବାନ୍ଧି ଦେଇ ମୁଁ ମୋ ଟ୍ରକ ଗାଡିରେ ତାକୁ ଚଟଣି କରିଦେବି। ପୁରା ବେକକୁ ଗଣ୍ଡି ସହ ଅଲଗା କରିଦେବି ଲୋ। ତୋ ରାସ୍ତାରୁ ମୁଁ କଣ୍ଟା ହଟେଇ ଦେବି, କଣ ବୁଝିପାଇଲୁ? ଏହା ଶୁଣି ଟୁନୁଟୁନି ବହୁତ ଖୁସି ହୋଇଗଲା ଓ ତା ପରଦିନ ପୁଚୁକୁ ଧରି ସେ ଜଙ୍ଗଲ ମଝିକୁ ଗଲା ଓ ସେ ଜଙ୍ଗଲ ମଝିରେ ପହଞ୍ଚି ପୁଚୁକୁ ସେ ରେଳ ଟ୍ରାକରେ ବାନ୍ଧିଦେଲା। ଠିକ ସେଇ ସମୟରେ ରାକା ତାର ଟ୍ରକ ଗାଡି ଚଲାଇ ପୁଚୁକୁ ଚଢେଇବାକୁ ଗଲା। ଦେଖୁ ଦେଖୁ ରାକା ସେ ଟ୍ରକ ଗାଡିଟିକୁ ପୁଚୁ ଉପରେ ଚଢେଇ ଦେଲା ଓ ସେଇଠାରେ ହିଁ ପୁଚୁକୁ ସେ ମାରିଦେଲା। ସେଦିନ ଟୁନୁଟୁନି ବହୁତ ଖୁସି ଥିଲା, କାରଣ ତା ରାସ୍ତାରୁ କଣ୍ଟା ହଟି ଯାଇଥିଲା। ଏଣେ ମୋହନଲାଲ ତା ଝିଅ ପୁଚୁକୁ ଖୋଜି ଖୋଜି ନୟାନ୍ତ ହୋଇଗଲା, ହେଲେ ସେ ତା ଝିଅକୁ ପାଇଲା ନାହିଁ। ମୋହନଲାଲ ମଧ୍ୟ ତା ସ୍ତ୍ରୀ ଟୁନୁଟୁନିକୁ ତା ଝିଅ ବିଷୟରେ ପଚାରିଲା, ହେଲେ ଟୁନୁଟୁନି କିଛି ନ ଜାଣିଲା ପରି ବ୍ୟବହାର କଲା। କିଛି ସମୟ ପରେ ରାତି ହେଲା। ଏଣେ ପୁଚୁ ଗୋଟିଏ ଭୂତ ଛୁଆରେ ପରିଣତ ହୋଇଯାଇଥିଲା ଓ ଗୋଟିଏ ପିଶାଚିନୀ ଓ ରାକ୍ଷସ ପାଖରେ ଥିଲା। ପୁଚୁ ତାର ଘଟି ଯାଇଥିବା ସବୁ କଥା ପିଶାଚିନୀ ଓ ରାକ୍ଷସକୁ କହିଲା। ପିଶାଚିନୀ ଓ ରାକ୍ଷସ ପୁଚୁର କଥା ଶୁଣି ବହୁତ ମନ ଦୁଃଖ କଲେ ଓ ପୁଚୁକୁ ନିଜ ଝିଅ ପରି ଭାବିଲେ। ତା ପରଦିନ ଟୁନୁଟୁନି ସଜବାଜ ହୋଇ ତା ଛୁଆକୁ ଧରି ନିଜ ଧରମ ଭାଇ ସହ ତା ବାପ ଘରକୁ ବାହାରିଗଲା ଓ ତା କୁନି ଛୁଆଟିକୁ ତା ସ୍ୱାମୀ ପାଖରେ ଛାଡ଼ି ଦେଇଗଲା। ସେମାନେ ଦୁଇ ଜଣ ଟ୍ରକରେ ବସି ଜଙ୍ଗଲ ଦେଇକି ଯାଉଥାନ୍ତି। ଠିକ ସେଇ ସମୟରେ ଜଙ୍ଗଲରେ ଥିବା ସେ ରେଳ ଟ୍ରାକଟି ପଡ଼ିଲା। ରାକା ତାର ଟ୍ରକକୁ ଚଲାଇ ସେ ରେଳ ଟ୍ରାକ୍ କ୍ରସ୍ କରିବାକୁ ଯାଉଥିଲା। ହଠାତ୍ ସେ ଟ୍ରକଟି ରେଳ ଟ୍ରାକ୍ ମଝିଆ ମଝି ରହିଗଲା, ଆଉ ଆଗକୁ ଗଲା ନାହିଁ। ଏହା ଦେଖି ରାକା ଓ ଟୁନୁଟୁନି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯେତେ ଚେଷ୍ଟା କଲେ ବାହାରକୁ ଯିବା ପାଇଁ, ଟ୍ରକ ଡୋର ଆଉ ଖୋଲିଲା ନାହିଁ। ଠିକ ସେଇ ସମୟରେ ସେ ରେଳ ଗାଡ଼ିଟି ସେ ଟ୍ରାକ୍ ଉପରେ ଆସିବାକୁ ଲାଗିଲା ଓ ଦେଖୁ ଦେଖୁ ସେଇଠାରେ ରେଳଗାଡ଼ିଟି ଟ୍ରକକୁ ଧକ୍କା ଦେଇଦେଲା। ସେଇଠାରେ ହିଁ ଟ୍ରକଟି ପୁରା ଗୁଣ୍ଡ ହୋଇଗଲା। ଟୁନୁଟୁନି ଓ ରାକାର ଜୀବନ ଚାଲିଗଲା। ଏହା ଦେଖି ପୁଚୁର ଆତ୍ମା ଶାନ୍ତି ପାଇଲା ଓ ସେ ସବୁଦିନ ପାଇଁ ରାକ୍ଷସ ଓ ପିଶାଚିନୀ ପାଖରେ ଝିଅ ପରି ରହିଲା। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ଥୁଣ୍ଟା ଗଛଟିଏ ଥିଲା। ସେ ଥୁଣ୍ଟା ଗଛରେ ଗୋଟିଏ ଶୁଆ ଓ କାଉ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ପଡ଼ୋଶୀ ଥିଲେ। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ସବୁବେଳେ ସାହାଯ୍ୟ କରୁଥିଲେ। ହେଲେ ଦୁଇ ଜଣଙ୍କ ମଧ୍ୟରୁ କାଉ ଟିକେ ଲୋଭୀ ଥିଲା ଓ ସେ କେବେ ବି ଭଗବାନଙ୍କୁ ବିଶ୍ୱାସ କରୁନଥିଲା। ହେଲେ ଶୁଆ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲା ଓ ସେ ତାର ଘରେ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ଟଙ୍ଗାଇ ସବୁବେଳେ ପୂଜା ପାଠ କରେ। ସେଦିନ ସକାଳୁ ସକାଳୁ ଶୁଆ ତା ଘରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲା। ଠିକ ସେଇ ସମୟରେ କାଉ ଶୁଆ ଘରେ ପହଞ୍ଚି ଶୁଆକୁ କହିଲା, ଆରେ ଶୁଆ ଭାଇ, ତୁ ସବୁବେଳେ ଏ ଫଟୋକୁ ପୂଜା କରୁଛୁ, ହେଲେ ତତେ କଣ ମିଳୁଛି? ହେଇ ଦେଖେ, ଏ ଜଙ୍ଗଲର ଅନ୍ୟ ପକ୍ଷୀମାନେ ଭଲ ଗଛରେ ରହୁଛନ୍ତି, ସେମାନଙ୍କ ଗଛରେ ଭଲ ଫଳ ଫଳୁଛି, ସେମାନେ ଫ୍ରିରେ ଖାଉଛନ୍ତି। ହେଲେ ଆମର ଏ ଥୁଣ୍ଟା ଗଛରେ ନା ଫଳ ଅଛି ନା ପତ୍ର ଅଛି। ତୁ ତ ଏତେ ଭଗବାନଙ୍କୁ ଡାକୁଛୁ, ହେଲେ ତ ଭଗବାନ ତତେ ସେଇ ଗରିବକୁ ଗରିବ କରିକି ରଖିଛି, ତତେ କେବେ ଧନୀ ବନେଇନି। ଶୁଣୁ, ଫାଲତୁରେ ପୂଜା ପାଠ କରି କିଛି ଲାଭ ନାହିଁ। ଚାଲେ ଗୋଟିଏ କାମ କରିବା, ଆମେ ଅନ୍ୟ ଜଙ୍ଗଲକୁ ପଳେଇ ଯିବା। ଏଠି ଆଉ କେତେ ଦିନ ଏ ଠୁଣ୍ଟା ଗଛରେ ରହିବା? ଏ ଜଙ୍ଗଲରେ ତ ରହିବାକୁ ଗୋଟିଏ ଭଲ ଫଳ ଗଛଟିଏ ମିଳୁନି, ଏଠି କଣ ପାଇଁ ପଡି ରହିବା? କାଉର କଥା ଶୁଣି ଶୁଆ କହିଲା,
ଆରେ କାଉ ଭାଇ, ଆମ ପୂର୍ବ ପୁରୁଷରୁ ଆମ ବାପ ଦାଦି ମାନେ ଏଇ ଗଛରେ ରହିକି ମରିଛନ୍ତି। ଆଉ ଛୁଆ ବେଳେ ମୋ ଜେଜେ କହୁଥିଲେ ଏଇ ଗଛରେ କୁଆଡେ ପ୍ରଭୁ ଜଗନ୍ନାଥ ରହୁଛନ୍ତି, ସେ କୁଆଡେ ତାଙ୍କ ଆଖିରେ ନିଜେ ଦେଖିଥିଲେ। ତୁ ଯେତେ କହିଲେ ବି ଭାଇ, ମୁଁ ଏ ଗଛକୁ ଛାଡି କୁଆଡେ ଯିବିନି।
ଶୁଆର କଥା ଶୁଣି କାଉ ହସିବାକୁ ଲାଗିଲା ଓ ତା କଥାକୁ ଉପହାସ କରି ସେଠାରୁ ଚାଲିଗଲା। ସେଦିନ ରାତିରେ ଶୁଆ ଓ କାଉ ନିଜ ନିଜ ଘରେ ଶୋଇଥାନ୍ତି। ହଠାତ୍ କାଉକୁ ଭୀଷଣ ଜ୍ୱର ହବାକୁ ଲାଗିଲା। କାଉ ଶୀତରେ ଜୋରେ ଥରିବାକୁ ଲାଗିଲା। ସେଦିନ କାଉକୁ ରାତି ସାରା ନିଦ ହେଲା ନାହିଁ। ସେ ଜ୍ୱରରେ ଖାଲି କମ୍ପିବାକୁ ଲାଗିଲା। ସେ ଯେତେ ଚେଷ୍ଟା କଲା ତା ବେଡରୁ ଉଠିବା ପାଇଁ, ସେ ଜମାରୁ ଉଠି ପାରିଲା ନାହିଁ କି ସେ ତାର ସାଙ୍ଗ ଶୁଆକୁ ଡାକି ପାରିଲା ନାହିଁ। କିଛି ସମୟ ପରେ ସକାଳ ହେଲା। ଶୁଆ ତାର ନିତ୍ୟକର୍ମ ସାରି ନିଜର ଖାଦ୍ୟ ସନ୍ଧାନରେ ବାହାରିଲା। ହେଲେ ସେ ଦେଖିଲା ତାର ସଙ୍ଗାତ କାଉ ଏପର୍ଯ୍ୟନ୍ତ ଘରୁ ବାହାରିନି। ଠିକ ସେଇ ସମୟରେ ଶୁଆ କାଉ ଘରକୁ ଗଲା ଓ ଦେଖିଲା କାଉକୁ ଭୀଷଣ ଜ୍ୱର, ସେ ଜ୍ୱରରେ କମ୍ପୁଛି। ଏହା ଦେଖି ସେ ଆଉ ଡେରି କଲା ନାହିଁ। ସେ ତୁରନ୍ତ ଜଙ୍ଗଲର ବୈଦ ମେଣ୍ଢା ପାଖକୁ ଗଲା ଓ ମେଣ୍ଢା ଠାରୁ ଔଷଧ ନେଇକି ଆସିଲା। ସେ ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲା ଗୋଟିଏ ଟିକି ଚଢ଼େଇ ରାସ୍ତା ଉପରେ ବସି ଆମ୍ବ ବିକୁଛି। ଶୁଆ ଆମ୍ବକୁ ଦେଖି ମନେ ମନେ ଭାବିଲା,
ଆରେ କାଉ ଭାଇକୁ ତ ଭୀଷଣ ଜ୍ୱର, ତା ପାଇଁ ତ ଔଷଧ ନେଇ ଆସିଲି, ଆଉ ଖାଇବା ପାଇଁ କଣ ନେଇକି ଯିବି? ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଟିକି ଚଢେଇ ଠାରୁ କିଛି ଆମ୍ବ ନେଇଯିବି ଆଉ କାଉ ଭାଇକୁ ଖାଇବାକୁ ଦେବି। ଆମ୍ବ ରସ ଟିକେ ପିଇଲେ ତା ଦେହଟା ଟିକେ ଭଲ ଲାଗିବ।
ଏହା ଭାବି ଶୁଆ ସେ ଟିକି ଚଢ଼େଇ ଠାରୁ କିଛି ଆମ୍ବ କିଣିକି ନେଲା ଓ କାଉ ଘରେ ପହଞ୍ଚି କାଉକୁ ମେଡିସିନ ଓ ଆମ୍ବ ଖାଇବାକୁ ଦେଲା ଓ ସେ ଆମ୍ବ ଭିତରୁ ଗୋଟିଏ ଆମ୍ବ ଆଣି ଶୁଆ ମନେ ମନେ ଭାବିଲା,
ଆରେ ଏ ଆମ୍ବଟିକୁ ଯାଉଛି ଏ ଗଛ ପାଖରେ ପୋତି ଦେବି। ଆମ୍ବ ଗଛଟି ବଡ ହେଲା ପରେ ଏଥିରେ ପ୍ରବଳ ଆମ୍ବ ହବ, ଆଉ ଆମକୁ ଜଙ୍ଗଲ ଭିତରକୁ ଆମ୍ବ ପାଇଁ ଯିବାକୁ ପଡିବନି।
ଏହା ଭାବି ଶୁଆ ସେ ଆମ୍ବଟିକୁ ସେ ଗଛ ପାଖରେ ପୋତିଦେଲା। ଏମିତି କିଛି ଦିନ ବିତିଗଲା। ସେ ପୋତା ଯାଇଥିବା ଆମ୍ବଟି ଧୀରେ ଧୀରେ ଗୋଟିଏ ଗଛରେ ପରିଣତ ହେଲା ଓ ସେ ଧୀରେ ଧୀରେ ବଢିବାକୁ ଲାଗିଲା। ଦେଖୁ ଦେଖୁ ସେ ଗଛରେ ଆମ୍ବ ହବାକୁ ଲାଗିଲା। ସେ ଆମ୍ବ ଗଛରେ ଆମ୍ବ ହବା ଦେଖି କାଉ ବହୁତ ଖୁସି ହୋଇଗଲା ଓ ସେ ଆମ୍ବ ଗଛରେ ରହିବାକୁ ଚିନ୍ତା କଲା। ଆରେ, ମୋ ମନ ପସନ୍ଦର ଫଳ ଗଛ ମତେ ମିଳିଗଲା। ଆରେ, ଏ ଥୁଣ୍ଟା ଗଛଟାରେ ଆଉ କେତେ ଦିନ ରହିବି? ଯାଉଛି ଏ ଆମ୍ବ ଗଛ ଉପରେ ଘର କରି ରହିବି।
ବହୁତ ଭଲ ହବ, ନହେଲେ ଅନ୍ୟ ଚଢ଼େଇମାନେ ଆସି ଆମ୍ବ ଗଛରେ ରହିବାକୁ ଲାଗିବେ। ନା ନା, ମୁଁ ଏହା କଦାପି କରେଇ ଦେବିନି। ମୋ ଘର ପାଖରେ ଏ ଆମ୍ବ ଗଛ ଉଠିଛି ମାନେ ଏ ଆମ୍ବ ଗଛଟି ମୋର। ମୁଁ ଏ ଆମ୍ବ ଗଛରେ କାହାକୁ ରଖେଇ ଦେବିନି। କାଉ ଏହା ଭାବି ଶୁଆକୁ କିଛି ଜଣେଇଲା ନାହିଁ ଓ ସେ ଆମ୍ବ ଗଛ ଉପରେ ଘର କରିବାକୁ ଲାଗିଲା। ଏସବୁ ଘଟଣା ଶୁଆ ଦେଖିଲା। କାଉକୁ ସେ ଆମ୍ବ ଗଛରେ ଘର କରୁଥିବାର ଦେଖି ଶୁଆ ମନେ ମନେ ଭାବିଲା,
ଆରେ, କାଉ ଭାଇ କଣ ମତେ ନ ଜଣାଇ ଏ ଗଛରେ ଘର କରିବାକୁ ଲାଗିଲେଣି? ହଉ ହଉ, ଛାଡ, ସିଏ ତ ମୋର ପଡୋଶୀ, ସିଏ ବି ଏ ଗଛରେ ରୁହନ୍ତୁ। ମୁଁ ବି ଯାଉଛି ଏ ଗଛରେ ମୋର ଗୋଟିଏ ଘର ବନେଇଦେବି, କାରଣ ଏ ଥୁଣ୍ଟା ଗଛଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। କେତେବେଳେ କୋଉ କଥା, କେତେବେଳେ ଯେ ଭାଙ୍ଗି ପଡିବ ତାହା କହିହବନି।
ଏହା ଭାବି ଶୁଆ ମଧ୍ୟ ସେ ଆମ୍ବ ଗଛ ପାଖକୁ ଯାଇ ତାର ଘର କରିବାକୁ ଲାଗିଲା। ଶୁଆ ଘର କରୁଥିବାର ଦେଖି କାଉ ବହୁତ ରାଗିଗଲା ଓ ଶୁଆ ପାଖକୁ ଯାଇ କହିଲା, ଆରେ ଶୁଆ, ତୁ ଏ ଆମ୍ବ ଗଛକୁ କଣ ପାଇଁ ଆସିଲୁ? ଏ ଆମ୍ବ ଗଛ ପରା ମୋର। ମୁଁ କେବଳ ଏ ଆମ୍ବ ଗଛରେ ରହିବି। ତୁ ଯା, ତୁ ସେଇ ଥୁଣ୍ଟା ଗଛରେ ରହିବୁ। ଆଉ ହଁ, ମୋ ଆମ୍ବ ଗଛରୁ ଆମ୍ବ ତୋଳିବୁନୁ। ମୁଁ ଏସବୁ ଆମ୍ବକୁ ବଜାରରେ ବିକ୍ରି କରିବି। କାଉର ଏଭଳି କଥା ଶୁଣି ଶୁଆ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ କାଉ ଭାଇନା, ଇଏ କଣ କହୁଛ? ଏ ଗଛକୁ ତ ମୁଁ ଲଗେଇଥିଲି, ତମର ଏ ଗଛ କେମିତି ହେଲା? ତମେ ମତେ ନ ପଚାରି ଏ ଗଛରେ ଘର କଲ। ମୁଁ ପଡୋଶୀ ଭାବି ତମକୁ କିଛି କହିଲିନି, ହେଲେ ତମେ ମତେ ଏମିତି କେମିତି କହିପାରିଲ?
ଶୁଆର କଥା ଶୁଣି କାଉ ହସି ହସି କହିଲା, ଆରେ ବକବାସ ବନ୍ଦ କର। ଏ ଆମ୍ବ ଗଛଟା ମୋ ଘର ପାଖରେ ଉଠିଛି, ସେଥିଲାଗି ଏ ଗଛ ମୋର। ଯଦି ତୁ ଗଛ ଲଗେଇଥିଲୁ ତୋ ଘର ପାଖରେ ଲଗେଇଲୁନୁ? କହିଲା କଣ ନା ମୋ ଗଛ। ଯାଉନୁ, ତୁ ତ ଭଗବାନଙ୍କୁ କହିବୁ, ତତେ ଗୋଟିଏ ନୂଆ ଗଛ ଦେବେ। ଏତେ ତ ଭଗବାନଙ୍କୁ ପୂଜା କରୁଥିଲୁ, ଭଗବାନ କଣ ତୋ କଥା ଶୁଣିବେନି? ଯା ଯା, ତୁ ତ ଭଗବାନଙ୍କୁ ପ୍ରାର୍ଥନା କରିବୁ, ତତେ ସେ ଗୋଟିଏ ନୂଆ ଗଛ କରିକି ଦେବେ। କାଉର କଥା ଶୁଣି ଶୁଆ ବହୁତ ମନ ଦୁଃଖ କଲା ଓ ସେ ତା ସହ ଯୁକ୍ତି ନ କରି ତା ଘରକୁ ପଳେଇ ଆସିଲା। ଏସବୁ ଘଟଣା ସେ ଥୁଣ୍ଟା ଗଛରେ ଥିବା ପ୍ରଭୁ ଜଗନ୍ନାଥ ଦେଖୁଥାନ୍ତି। କାଉର ଏଭଳି ଗର୍ବ ଓ ଅହଙ୍କାର ଦେଖି ପ୍ରଭୁ ଜଗନ୍ନାଥ ବହୁତ ରାଗିଗଲେ ଓ ରାଗିକି କହିଲେ,
ଆରେ, ମୁଁ ତ କଳିଯୁଗ ମଣିଷକୁ ଅହଙ୍କାର କରିବାର ଓ ଗର୍ବ କରିବାର ଦେଖିଥିଲି, ହେଲେ ଏଠି ତ ପଶୁ ପକ୍ଷୀମାନେ ବି ଗର୍ବୀ ହୋଇଗଲେଣି। ସେ କାଉର ଏତେ ସାହସ, ମୋ ଭକ୍ତକୁ ଏଭଳି ଅପମାନ କଲା। ରହରେ କାଉ, ତୋର ଏ ଗର୍ବ ଓ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି। ଏ କାଉକୁ ମୁଁ ଅଭିଶାପ ଦଉଛି, ସେ ଯେଉଁ ଗଛରେ ରହୁଛି କାଲି ସୁଦ୍ଧା ସେ ଗଛଟି ପୁରା ଥୁଣ୍ଟା ବନିଯିବ, ଆଉ ଶୁଆ ରହୁଥିବା ଗଛଟି ଗୋଟିଏ ଅଙ୍ଗୁରୁ ଗଛରେ ପରିଣତ ହେଇଯିବ।
ଏହା କହି ପ୍ରଭୁ ଜଗନ୍ନାଥ ସେ କାଉକୁ ଅଭିଶାପ ଦେଲେ। ସେଦିନ ଶୁଆର ମନ ବହୁତ ମନ ଦୁଃଖ ଥିଲା, ହେଲେ କାଉ ମନେ ମନେ ବହୁତ ଖୁସି ଥିଲା। ସେ ନିଜକୁ ବହୁତ ଚାଲାକ ଭାବୁଥିଲା। ସେଦିନ ରାତିରେ ଶୁଆ ଓ କାଉ ନିଜ ନିଜ ଘରେ ଖାଇ ପିଇ ଶୋଇପଡ଼ିଲେ। ସେଦିନ ରାତି ରାତି କାଉ ରହୁଥିବା ସେ ଆମ୍ବ ଗଛଟି ଗୋଟିଏ ଥୁଣ୍ଟା ଗଛରେ ପରିଣତ ହୋଇଗଲା ଓ ଏଣେ ଶୁଆ ରହୁଥିବା ସେ ଥୁଣ୍ଟା ଗଛଟି ଗୋଟିଏ ସୁନ୍ଦର ଅଙ୍ଗୁରୁ ଗଛରେ ପରିଣତ ହୋଇଗଲା। ତା ପରଦିନ ସକାଳୁ ସକାଳୁ କାଉ ଉଠି ଦେଖିଲା ତାର ଆମ୍ବ ଗଛଟି ଗୋଟିଏ ଥୁଣ୍ଟା ଗଛରେ ପରିଣତ ହୋଇଯାଇଛି ଓ ସେ ଶୁଆ ରହୁଥିବା ଗଛଟି ଗୋଟିଏ ଅଙ୍ଗୁରୁ ଗଛରେ ପରିଣତ ହୋଇଯାଇଛି। ଏସବୁ ଶୁଆ ଦେଖି ବହୁତ ଖୁସି ହୋଇଗଲା ଓ ଏଣେ କାଉ ତା ନିଜ ଭୁଲ ବୁଝିପାରିଲା। ସେ ଶୁଆକୁ ଯାଇ ଭୁଲ ମାଗିଲା। ଶୁଆ ଥିଲା ବହୁତ ଦୟାଳୁ, ସେ କାଉକୁ କ୍ଷମା କରିଦେଲା ଓ ସେ କାଉକୁ ତା ଅଙ୍ଗୁରୁ ଗଛରେ ରହିବା ପାଇଁ ଜାଗା ଦେଲା। ଓ ସେହି ଦିନଠାରୁ କାଉ ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ ବନିଗଲା।